ବହିଟିର ନାମ 30 ଦିନରେ ହୁଅନ୍ତୁ ସେୟାର ମାର୍କେଟର ସଫଳ ନିବେଶକ। ଏହାକୁ ଲେଖିଛନ୍ତି ଅମୋଲ ଗାନ୍ଧୀ। ଏହାର ପ୍ରକାଶକ ହେଉଛନ୍ତି diamond pocket books private limited. ଚାଲନ୍ତୁ ଏବେ ଏହି 30 ଦିନରେ ହୁଅନ୍ତୁ ସେୟାର ମାର୍କେଟର ସଫଳ ନିବେଶକ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖକଙ୍କ ସମ୍ପର୍କରେ ଆଲୋଚନା କରିବା। ଅମଲ ଗାନ୍ଧୀ ଗତ ଏକ ଦଶନ୍ଧି ଧରି ସେୟାର ମାର୍କେଟରେ ନିଜର ଅନୁଭବ ଆଧାରରେ ଦେଶର ଲକ୍ଷ ଲକ୍ଷ ନିବେଶକଙ୍କୁ ଉଚିତ ମାର୍ଗଦର୍ଶନ ଦେଇ ଆସୁଛନ୍ତି। ବିଭିନ୍ନ ବିଷୟ ଉପରେ ତାଙ୍କର ଏକ ଡଜନରୁ ବି ଅଧିକ ପୁସ୍ତକ ପ୍ରକାଶିତ ହୋଇସାରିଛି। ଲେଖକ ତାଙ୍କର ବ୍ୟକ୍ତିଗତ ଅନୁଭବ ଆଧାରରେ ବ୍ୟାପକ ଅଧ୍ୟୟନ ଏବଂ ଅନୁଧ୍ୟାନ ପରେ ଏହି ପୁସ୍ତକଟିକୁ ରଚନା କରିଛନ୍ତି, ଯାହା ସେୟାର ମାର୍କେଟରେ ଟଙ୍କା ନିବେଶ କରୁଥିବା ତଥା ଇଚ୍ଛୁକ ଥିବା ଅଗଣିତ ନିବେଶକମାନଙ୍କୁ ଏହି ବିଷୟରେ ପ୍ରାରମ୍ଭିକ ଜ୍ଞାନ ପ୍ରଦାନ କରିବାରେ ଅତ୍ୟନ୍ତ ସହାୟକ ହେବ। ଏହି ପୁସ୍ତକ ପାଠ କରି ଲୋକମାନେ କମ୍ କ୍ଷତି ସହିବା ସହିତ ଅଧିକ ଲାଭ ଅର୍ଜନ କରିବାକୁ ସକ୍ଷମ ହେବେ। ଏହି ପୁସ୍ତକ ନିବେଶକମାନଙ୍କୁ ସେମାନଙ୍କର ଟଙ୍କା ଡୁବିଯିବାରୁ ରକ୍ଷା କରିବା ସହିତ ସେୟାର ମାର୍କେଟ ସମ୍ବନ୍ଧିତ ଅନେକ ସମସ୍ୟାର ସମାଧାନ ନିମନ୍ତେ ସହାୟତା ପ୍ରଦାନ କରିବେ। ଏହା ଥିଲା ଲେଖକ ଅମୋଲ ଗାନ୍ଧୀ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି 30 ଦିନରେ ହୁଅନ୍ତୁ ସେୟାର ମାର୍କେଟର ସଫଳ ନିବେଶକ ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ଆଜି ଦୁନିଆରେ ସବୁଠାରୁ ଅଧିକ ପଇସା କମାଇବା ବାଲା ବ୍ୟକ୍ତିର ଯଦି କୌଣସି କ୍ଷେତ୍ର ଅଛି, ତେବେ ତାହା ହେଉଛି ସେୟାର ମାର୍କେଟ। କିନ୍ତୁ କୁହାଯାଏ ଯେ ଯେଉଁଠାରେ ଲାଭ ଯେତେ ଅଧିକ, ସେଠାରେ ରିସ୍କ ସେତେ ଅଧିକ। ଏହା ବି କେହି ଠିକ୍ କହିଛନ୍ତି ଯେ ଯିଏ ଯେତେ ବଡ଼ ରିସ୍କ ନିଏ, ସେ ସଫଳ ନିବେଶକ ହୋଇଯାଏ। ଭାରତରେ ଆଜି ଦେଶରେ ପ୍ରାୟ ବହୁତ ବଡ଼ ପୁଞ୍ଜି ସେୟାର ମାର୍କେଟରେ ଲାଗିଛି ଓ ଭାରତରେ ପ୍ରାୟ 5 ଲକ୍ଷ ଲୋକ ଏହି କ୍ଷେତ୍ରରେ ପ୍ରତ୍ୟକ୍ଷ ଓ ପରୋକ୍ଷ ରୂପେ ଜଡ଼ିତ ଅଛନ୍ତି। ସବୁଠାରୁ ଚମତ୍କାରୀ ଦେବା ଭଳି ତଥ୍ୟ ମଧ୍ୟ ଆମ ସାମ୍ନାରେ ଅଛି ଯେ ଆଜି ଏହି 5 ଲକ୍ଷ ଲୋକଙ୍କର ସମୁଦାୟ ପୁଞ୍ଜି ଦେଶର 65% ଲୋକଙ୍କର ସମୁଦାୟ ପୁଞ୍ଜି ସହିତ ବରାବର ଅଟେ। ସେୟାର ମାର୍କେଟରେ ଅର୍ଜନ କରାଯାଉଥିବା ଲାଭ ସମସ୍ତଙ୍କୁ ଆକର୍ଷଣ କରେ। କିଛି ଲୋକ ଏହି ଆକର୍ଷଣରେ ଆସି ନିଜ ପଇସା ମଧ୍ୟ ଲଗାଇ ଦିଅନ୍ତି, କିନ୍ତୁ କୌଣସି ଅନୁଭବ ନ ହେବାରୁ ସେହି ଲୋକ ଜଲ୍ଦି ନିଜର ପୁଞ୍ଜି ହରାଇ ବସନ୍ତି। ଏହି କଥାକୁ ଧ୍ୟାନରେ ରଖି ନିଜର ବ୍ୟକ୍ତିଗତ ଅନୁଭବର ଆଧାର ଉପରେ ଲେଖକ ଏହି ପୁସ୍ତକଟିକୁ ଲେଖିଲେ, ଯାହାଫଳରେ କି ସେୟାର ମାର୍କେଟରେ ଆସିବାକୁ ଥିବା ସେ ସମସ୍ତ ଲୋକ ଯିଏ ନିଜ ପଇସା ଲଗାଇବାକୁ ଚାହାନ୍ତି, ସେମାନଙ୍କୁ ପ୍ରାରମ୍ଭିକ ସାହାଯ୍ୟ କରିପାରିବେ, ଯାହାଫଳରେ କି ଲୋକ ଅତି କମରେ ବିପଦ ନେଇ ନିଜ ପୁଞ୍ଜିକୁ ଡୁବିବାରୁ ବଞ୍ଚାଇ ଦେବେ ଓ ଅଧିକରୁ ଅଧିକ ଲାଭ ପାଇବେ। ଆପଣଙ୍କୁ ଏହି ପୁସ୍ତକ ସେୟାର ମାର୍କେଟ ବଜାରରେ ସମସ୍ତ ଅସୁବିଧାକୁ ସମାଧାନ କରିବାରେ ସାହାଯ୍ୟ କରିବ। ସେଥିପାଇଁ ଆମକୁ ପ୍ରଥମେ ନିବେଶ କ'ଣ ସେ ବିଷୟରେ ଆଲୋଚନା କରିବାକୁ ହେବ। ସଫଳ ନିବେଶକ ହେବା ପାଇଁ ସର୍ବପ୍ରଥମେ ଆମକୁ ନିବେଶ କ'ଣ ବୁଝିବାକୁ ହେବ, କାରଣ ନିବେଶ ଶବ୍ଦକୁ ନେଇ ଲୋକମାନେ ସର୍ବଦା କନଫ୍ୟୁଜ୍ ହୋଇଯାଆନ୍ତି। ନିବେଶକୁ ଇଂରାଜୀରେ ଇନଭେଷ୍ଟମେଣ୍ଟ କୁହନ୍ତି ଓ ଅର୍ଥଶାସ୍ତ୍ରୀ ଏହାକୁ ବିନିଯୋଗ ମଧ୍ୟ କୁହନ୍ତି। କୌଣସି ବ୍ୟକ୍ତି ବା ସଂସ୍ଥା ନିଜ ଧନ ଦ୍ୱାରା ଧନ କମାଇବା ବା ଟଙ୍କାକୁ କାର୍ଯ୍ୟରେ ଲଗାଇବା ବା ଟଙ୍କା ଦ୍ୱାରା ଟଙ୍କା ଉପାର୍ଜନ କରିବାକୁ ନିବେଶ କୁହନ୍ତି। ଅଧିକ ଲୋକ କେବଳ ଚାକିରି ବା କାର୍ଯ୍ୟ କରି ଉପାର୍ଜନ କରିପାରନ୍ତି। ବୟସ ବଢ଼ିବା ସହ ଖର୍ଚ୍ଚ ମଧ୍ୟ ବଢ଼େ। ବୟସ ବଢ଼ିବା ସହିତ କାର୍ଯ୍ୟଦକ୍ଷତା ମଧ୍ୟ କମିବାକୁ ଲାଗେ। ଦୁନିଆର କିଛି ପ୍ରତିଶତ ଲୋକ ଅଛନ୍ତି, ଯେଉଁମାନେ ଚାକିରି ବା କାର୍ଯ୍ୟ ବିନା ମଧ୍ୟ ଉପାର୍ଜନ କରିପାରନ୍ତି। ସେମାନଙ୍କୁ ନିବେଶକ କୁହନ୍ତି। ନିବେଶକ ସେଇ ଲୋକମାନେ ହୋଇପାରନ୍ତି, ଯେଉଁମାନେ ରୋଜଗାରରୁ ସଞ୍ଚୟ କରି କିଛି ଟଙ୍କାକୁ ନିବେଶ କରି ସେଥିରୁ ଉପାର୍ଜନ କରନ୍ତି। ନିବେଶକମାନଙ୍କର ବୟସ ବଢ଼ିବା ସହିତ ସେମାନଙ୍କ ନିବେଶରୁ ଆୟ ମଧ୍ୟ ବଢ଼େ। ନିବେଶକମାନଙ୍କୁ ପୁରା ଜୀବନ କାର୍ଯ୍ୟ କରିବାର ଆବଶ୍ୟକତା ନାହିଁ। ଆପଣ ନିଜର ରୋଜଗାର ବଢ଼ାଇବା ପାଇଁ ନିଜର ନକଲ ପ୍ରସ୍ତୁତ କରି କାର୍ଯ୍ୟରେ ଲଗାଇ ପାରିବେ ନାହିଁ। ଅଧିକରୁ ଅଧିକ ଆପଣ ଓଭରଟାଇମ୍ କାର୍ଯ୍ୟ କରିପାରିବେ। ରୋଜଗାର ବଢ଼ାଇବା ପାଇଁ ସବୁଠାରୁ ବଡ଼ ବିକଳ୍ପ ନିବେଶ ଅଟେ। ଚାକିରି ଚାଲିଯିବା ବା ଅସମୟ ମୃତ୍ୟୁ ସମୟରେ ନିବେଶ କେବଳ ଆପଣଙ୍କର ନୁହେଁ, ଆପଣଙ୍କ ପରିବାରର ମଧ୍ୟ ରକ୍ଷା କରିଥାଏ।
ନିବେଶକ ଟଙ୍କାର ନିବେଶ ବିନା ବିପଦ ବା କମ୍ ବିପଦରେ କରେ, ଯେତେବେଳେ କି ଜଣେ ଜୁଆଡ଼ି ଟଙ୍କା କମାଇବା ପାଇଁ ଲୋଭରେ ଯେମିତି ଟଙ୍କା ହରାଇ ବସେ। ଜୁଆ ଖେଳ ବା କୈସନର ଟଙ୍କା ଲଗାଇ ଟଙ୍କା କମାଇବାକୁ ନିବେଶ କୁହାଯାଏ ନାହିଁ। ନିବେଶର ଯେଉଁ ଅର୍ଥ ଲଗାଯାଏ, ତାହା ସୁରକ୍ଷିତ ଅଟେ ଓ ତା ଦ୍ୱାରା ସବୁ ମାସରେ କିଛି ନା କିଛି ଲାଭ ଆସେ, ସେତେବେଳେ ଏହାକୁ ନିବେଶ କୁହାଯାଏ। କିଛି ଲୋକ ଚିଟଫଣ୍ଡ କରି କମ୍ପାନୀମାନଙ୍କ ଟଙ୍କା ଖଟାଇ ଅଧିକ ଉପାର୍ଜନ ଆଶାରେ ନିଜର ସମସ୍ତ ଅର୍ଥକୁ ହରାଇ ବସନ୍ତି, ତାହାକୁ ନିବେଶ କୁହାଯାଏ ନାହିଁ। ଏହା ଥିଲା 30 ଦିନରେ ହୁଅନ୍ତୁ ସେୟାର ମାର୍କେଟର ସଫଳ ନିବେଶକ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.